ନୂଆପଡ଼ା ଜିଲ୍ଲା କୋମନା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ବିପଦ ସଙ୍କୁଳ ଅବସ୍ଥାରେ ବର୍ଷ ବର୍ଷ ଧରି ପଡ଼ି ରହିଛି। ଏଥିପ୍ରତି ପ୍ରଶାସନ ଅଣଦେଖା କରୁଥିବା ବେଳେ ପ୍ରଶାସନର ନିଘା ନଥିବା ଅଭିଯୋଗ ହେଉଛି। ସୂଚନା ଅନୁସାରେ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ନିର୍ମିତ ବିଲ୍ଡିଂ ପ୍ରଥମେ ବିଦ୍ୟାଳୟ ଭାବରେ, ପରବର୍ତ୍ତୀ ସମୟରେ ତାହା ବିଆରସି କାର୍ଯ୍ୟାଳୟ ଓ ପରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଭାବରେ ବ୍ୟବହୃତ ହୋଇଆସୁଛି। ହେଲେ ଦୀର୍ଘ ବର୍ଷ ହୋଇଯାଇଥିବା ହେତୁ ଏହା ବର୍ତ୍ତମାନ ବିପଦ ସଙ୍କୁଳ ଅବସ୍ଥାରେ ଅଛି ଓ ଛାତରୁ ପାଣି ଝରୁଥିବା ବେଳେ ଅନେକ ଜାଗାରୁ ଅତଡ଼ା ଖସି ଲୁହା ଛଡମାନ ଦେଖାଯାଉଛି, ଯାହା ବିପଦକୁ ଟାଣି ଆଣୁଥିବା ଭଳି ପରିସ୍ଥିତି ସୃଷ୍ଟି କରୁଛି। ଏନେଇ ବହୁବାର ଅନେକ ସମୟରେ ପ୍ରଶାସନକୁ ଜଣାଇଲା ପରେ ମଧ୍ୟ ପ୍ରଶାସନ ମୁକ ବଧିର ଓ ନିବର ଦ୍ରଷ୍ଟା ସାଜିଥିବା ଗୋଷ୍ଠୀ ଶିକ୍ଷା ଅଧିକାରୀ ଅନିତା ପଣ୍ଡା କହିଛନ୍ତି।
ମୁଁ ହେଉଛି ଅନିତା ପଣ୍ଡା, ବିଇଓ କୋମନା। ଆମ ଅଫିସଟା ତ ପୁରୁଣା ହେଲାଣି, ଆଉ ଏବେ ଆମର ଯେଉଁ ଛାତରୁ ପାଣି ପ୍ରାୟ ସବୁବେଳେ ଗଳୁଛି, ଛଡ଼ ଗୁଡ଼ାକ ବି ଦେଖାଯାଉଛି। ଆଉ ଆମର ଯେଉଁ କର୍ମଚାରୀମାନେ ଅଛନ୍ତି, ନିଶ୍ଚିତ ଭାବରେ କାମ କଲାବେଳେ ସେମାନେ ବି ସେଫ୍ ଫିଲ୍ କରୁନାହାନ୍ତି, ଟିକେ ଡର ଲାଗୁଛି ତାଙ୍କୁ, କାଳେ କେତେବେଳେ ଛାତରୁ କିଛି ଖସି ପଡ଼ିବ ବୋଲି। ଥରେ ଦୁଇଥର କିଛି ଖଣ୍ଡ ବି ପଡ଼ିଲାଣି କଂକ୍ରିଟର। ଆଉ ଏ ବିଷୟରେ ଆମେ ଜଣେଇଛୁ ବିଭାଗୀୟ ଅଧିକାରୀଙ୍କୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ହେଇନି। ତ ଯଦି ଜଲ୍ଦି ହେଇଯାଆନ୍ତା, କିଛି ରିପେୟାର ହେଇପାରନ୍ତା, ତାହେଲେ ଆମେ ଟିକେ ନିଜକୁ ସୁରକ୍ଷିତ ମନେ କରନ୍ତୁ। ତ ସେ ବିଷୟରେ ଆମେ କହିଛୁ ଆଉ ଚେଷ୍ଟା କରୁଛୁ, ଆଶା କରୁଛୁ ଏ ବିଷୟରେ କିଛି ଆମର କାମ ହେବ ବୋଲି।
ବିଇଓ ଅଫିସର ଯେଉଁ କହୁଛନ୍ତି, ସେ ବିଷୟରେ ତ କୌଣସି ମୋତେ ସୂଚନା ଦେଇନାହାନ୍ତି ବିଇଓ ମ୍ୟାଡ଼ାମ୍, ଯେ ତାଙ୍କର ଯଦି ଅଫିସଟା ବିପଦ ସଂକୁଳ ଅବସ୍ଥା ଅଛି। ମୁଁ ବର୍ଷେ ହେଲା ଆସିନି, ସେ ବିଷୟରେ ମୋତେ କୌଣସି ଆଲୋଚନା କରିନାହାନ୍ତି। ବିଭିନ୍ନ ମିଟିଂରେ ଭେଟୁଛୁ ବି ଚିଠି ମାଧ୍ୟମରେ ଜଣେଇନାହାନ୍ତି। ତେଣୁ ଆମେ ଜାଣିଲେ ସିନା କ'ଣ ପଦକ୍ଷେପ ନେବୁ କି କଲେକ୍ଟର ସାର୍ଙ୍କୁ ଲେଖିବୁ ବା ସିଡିଓ ସାର୍ଙ୍କୁ ଲେଖିବି ଯେ ଏଇ ବିଇଓଙ୍କ ବିଲ୍ଡିଂଟା ବିପଦ ସଂକୁଳ ଅବସ୍ଥାରେ ଅଛି।
ଏବେ ଆମମାନଙ୍କ ଦ୍ୱାରା ଆପଣ ଜାଣିଲେ, ତାପରେ ଆପଣ କ'ଣ ନେବେ ପଦକ୍ଷେପ?
ତାପରେ ମୁଁ ଜଣେଇବି, ବିଇଓ ମ୍ୟାଡ଼ାମକୁ ପଚାରିବି କ'ଣ ପାଇଁ ସେ ଜଣେଇନାହାନ୍ତି, ଯାହା ଯାହା ଅଛି ନହେଲେ ଆମ ଦେଇକି ଯିବେ, ଯାଇକି ଏଷ୍ଟିମେଟ୍ କରି ଦେଖିବେ କ'ଣ ମାନେ ଭିଜିଟ୍ ଟେକ୍ନିକାଲ କମିଟି ଯେଉଁ ଷ୍ଟାଫ୍ ଅଛନ୍ତି, ନହେଲେ ଆମେ ଲେଖିବୁ ଆର୍ଏନ୍ବି କି, ସେମାନେ ଆସି ଦେଖିବେ whether the building is in dilapidated condition, ସେ କନସେପ୍ଟ ଡିକ୍ଲାରେସନ୍ ସେମାନେ କରିବେ। RD and RNB ଯେଉଁ ଏଜେନ୍ସି ଅଛନ୍ତି, they are technical competent to declare a building as safe or unsafe.
ଠିକ୍ ଅଛି।
ପୁଣି କେତେବେଳେ ଯେ ଏହା ବିପଦକୁ ଟାଣି ଆଣି ଧନ ଜୀବନ ନଷ୍ଟ କରିବ ତା ଭଗବାନଙ୍କୁ ଜଣା ଭୟରେ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ କର୍ମଚାରୀ। ଏଣୁ ବିପଦ ନ ଆସିବା ପୂର୍ବରୁ ପ୍ରଶାସନ ସଜାଗ ହେଉ, ଏଥିପ୍ରତି ଦୃଷ୍ଟି ଦେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ଯଦି ବିପଦ ସଙ୍କୁଳ ଅବସ୍ଥାରେ ଉକ୍ତ କାର୍ଯ୍ୟାଳୟଟି ବିପଦକୁ ଟାଣି ଆଣି ଧନଜୀବନ ନଷ୍ଟ କରେ, ସେଥିପ୍ରତି ତୃଣମୂଳ ସ୍ତରରୁ ପ୍ରଶାସନକୁ ଦାୟୀ ରହିବେ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଅନ୍ୟପକ୍ଷେ ଏନେଇ ଜୋମିନା ବିଡିଓ ହିତାଂଶୁ ଶେଖର ସାମଲଙ୍କ ପ୍ରତିକ୍ରିୟା ନେଇଥିଲୁ। ସେ ଉକ୍ତ ବିଷୟ ଉପରେ କେହି ନା କେହି ଗୋଷ୍ଠୀ ଶିକ୍ଷା ଅଧିକାରୀ ନା ଶିକ୍ଷା ବିଭାଗ କର୍ମଚାରୀ ପାଖରୁ କୌଣସି ଅଭିଯୋଗ ଲିଖିତ କିମ୍ବା ମୌଖିକ ଭାବରେ ହୋଇନାହିଁ ବୋଲି ବର୍ତ୍ତମାନ ଏହା ଆପଣଙ୍କ ମାଧ୍ୟମରେ ଜାଣିବାକୁ ପାଇଲୁ। ଏହା ଉପରେ ଆଲୋଚନା କରି ଯଥାଶୀଘ୍ର ଏହାର ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରତିନିଧିମାନଙ୍କୁ ମତବ୍ୟକ୍ତ କରିଥିଲେ। କେବେ ଓ କେତେ ଶୀଘ୍ର ଏହାର ସମାଧାନ ହେବ ଓ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ କର୍ମଚାରୀ ବିପଦ ସଙ୍କୁଳ ଅବସ୍ଥାରେ ଥିବା କାର୍ଯ୍ୟାଳୟରୁ ଆଶ୍ୱସ୍ତି ପାଇବେ, ତାହା ଦେଖିବାକୁ ବାକି ରହିଲା।